ନଜର ପକାନ୍ତୁ ଇଓଡବ୍ଲ୍ୟୁ ଆଗରେ ରାଜା ଚକ୍ର ରଖିଥିବା ତଥ୍ୟ ଉପରେ। ଲୋଡିଂ ଏଜେନ୍ସିର 74 କୋଟି ଲେବର ପେମେଣ୍ଟ ଓ ଲୋଡିଂ ବାବଦରେ ଖର୍ଚ୍ଚ। ଲୋଡିଂ ଏଜେନ୍ସିର 34 କୋଟି ଖଣି ପାରିପାର୍ଶ୍ବିକ ବିକାଶ ନାଁରେ ଖର୍ଚ୍ଚ। ଲୋଡିଂ ଏଜେନ୍ସିର 33 କୋଟି ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଦାନ ବାବଦରେ ଖର୍ଚ୍ଚ। 9 କୋଟି ଟଙ୍କା ତେଲ ବାବଦରେ ଖର୍ଚ୍ଚ ହେଉଥିବା କଥା ଦର୍ଶାଇଛି ରାଜା ଚକ୍ର। କିନ୍ତୁ ଗ୍ରାଉଣ୍ଡଜିରୋରେ ସ୍ଥିତି ଜାଣିବା ପାଇଁ ଅର୍ଗସ ଟିମ୍ ପହଞ୍ଚିଥିଲା ସେହି ଅଞ୍ଚଳରେ। ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ପାରିପାର୍ଶ୍ୱରେ ଥିବା 15ଟି ଆଦିବାସୀ ବହୁଳ ଗ୍ରାମର ବିକାଶ କିପରି ହୋଇଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିଥିଲା। ଏସବୁ ଅଞ୍ଚଳର ବିକାଶ ଯେପରି ହେବା କଥା ସେହିପରି ହୋଇନାହିଁ। ସମ୍ପୂର୍ଣ୍ଣ ରୋଜଗାରକ୍ଷମ ନୁହନ୍ତି ଏଠାକାର ବାସିନ୍ଦା। ପିଇବା ପାଣି କହିଲେ ଚୁଆ ଭରସା। ଯେଉଁଠି ନଳକୂଅ ଅଛି, ସେଥିରୁ ନାଲି ମାଟି ପାଣି ବାହାରୁଛି। ଲୋକଙ୍କ ଅଭିଯୋଗ, ରାଜା ଚକ୍ର ସେମାନଙ୍କୁ ଶୋଷଣ କରିଛି। ଲୋକଙ୍କ ଅର୍ଥ ଲୁଟି ଖାଇଛନ୍ତି ରାଜା। ଅତିଷ୍ଠ ହୋଇପଡ଼ିଛନ୍ତି ଏଠାକାର ଲୋକେ।
ଯାହା ଅଭିଯୋଗ ଯେ ଶୁଣେଇଥିଲୁ ଆଜ୍ଞା, ଟୋଟାଲ୍ କିଛି ଶୁଣିଲା ନାହିଁ। ତାପରେ ଆମକୁ ଅଯଥାଟରେ ମାରି ପିଟିକି ନେଇକି ଜେଲରେ ପୁରେଇଲା ପଛେ ଆମ ଗାଁର କଥା କିଛି ବୁଝିଲା ନାହିଁ ଆଜ୍ଞା। ତ କମ୍ ସେ କମ୍ ଟିକେ ଗରିବ ଲୋକମାନଙ୍କୁ କମ୍ ସେ କମ୍ ଟିକେ ଆଜ୍ଞା, ଏଇ ଧୂଳି ଧୂଆଁ ଉଡ଼ୁଛି, ତାପରେ ପାଣି ନାଲି ପାଣି ବୋହି ଆସୁଛି ସେ ପାହାଡ଼ରୁ। ଆମେ କହିଲେ ଆଜ୍ଞା, ଏତେ ପାଖରେ ଥାଇକରି କମ୍ ସେ କମ୍ ଟିକେ ଆମର ଟିକେ ଯାହା ନା ବ୍ୟବସ୍ଥା କରିକି ଥଇଥାନ କରନ୍ତୁ। ତଥାପି ଶୁଣିଲାନି। ଆମ ତାର ପାଖକୁ ଗଲା ମାନେ ଜେଲ୍ ଢୁକେଇଲା ଆଜ୍ଞା।
ଯେତେବେଳେ ରାଜା ଚକ୍ରର ମେସିନ୍ ଫେସିନ୍ ଲାଗିଲା ତ ଆମକୁ କିଛି ବୋଲି ମାନେ ଆମର ପାଇଁ କିଛି ସୁବିଧା ବି ଦେଲା ନାହିଁ। ଆମେ ସ୍କୁଲ ଖଣ୍ଡେ ନାହିଁ କି ଖଣ୍ଡେ ଆମର ଛୁଆ ପିଲାମାନଙ୍କର ପାଠ ପଢ଼ିବାର ଖଣ୍ଡେ କିଛି ଥାଇତନ ନାହିଁ କି ପାଣି ଟିକେ ବି ସୁବିଧା ନାହିଁ। ଶୁଆକାଠି ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ଆମକୁ ମାରପିଟ କରିକି ଆମକୁ ମାନେ ଜେଲ୍ ନେଇକି ଆମକୁ ପୁରେଇ ଦେଲେ ଆଜ୍ଞା। ତ ଆମର କଥା ଟୋଟାଲି ଶୁଣିତେ ଗଲେ ନାହିଁ। ତାର କହୁଛି ଏବେ ମାନେ ଏତେ କୋଟି ଟଙ୍କା ଦେଲି, କାହିଁ କାହାକୁ ଦେଇଛି? ଗୋଟେ ଆଠଣି ବି ଆମ ଗାଁରେ ପାଇନାହିଁ।
ନାଇଁ ଆଜ୍ଞା, ନାଇଁ, କିଛି ନି। ଆମର କିଛି ମିଳୁନି ଆମକୁ। ଆଉ ଯେ କାୟାରେ ପଇଛୁ ସେଇ କାୟାରେ ରହିଛୁ। ପାଣି ବି ନାହିଁ, ଟଙ୍କା ପଇସା ବି ନାହିଁ। ଛୁଆ ଗୋଟେ ବି ଭର୍ତ୍ତି ହେଇନି ସେଠି। କେହି ବି ଆମର ଚାକିରି କରିନି। ସେଠୁ ବି ଆଠଣା ଚାରଣା ଆମକୁ କେହି ଦେବାକୁ ନି। ଆମେ ଦେଖିନି ପରା, ଆମେ କିନ୍ତୁ ଟଙ୍କା ଯେ ଦେଖିନି, ଖାଲି ଧୂଳି ମୁଡ଼ି ଖାଇକିରି ରହିଛୁ।
ଗାଡ଼ି ଗାଡ଼ି ଭର୍ତ୍ତି କରିଦେଲେ ସେତେବେଳେ, ମାନେ ତାଙ୍କର ଥିଲେ ନା, ନେଇଗଲେ। ନେଇଯାଇକିରି ଆମକୁ ମାଡ଼ ଝାଟ ଏମିତି ଦୌଡ଼େଇ ଦୌଡ଼େଇ ଠେଙ୍ଗା ଗୋଟେ ଧରିକି ଖେଦିଲେ। ଅଧା ଥାନାକୁ ପୁରେଇ ଦେଲେ ବୋହୂମାନଙ୍କୁ। ଆମେ ଯେଉଁଗୁଡ଼ା ବାହାରେ ଥିଲୁ ସେମାନଙ୍କୁ ନେଲେ। ଆମେ କ'ଣ ପାଇଁ ଯିବାନି, ସମସ୍ତେ ଯିବା ଚାଲ କହିନୁ। ସେଇଠି ଜଗିଥାଉଁ ରାତି 10ଟା 11ଟା ପର୍ଯ୍ୟନ୍ତ। ନିଜ କାଠ ଗଣ୍ଡେ ବିକିଲେ ଖାଉଛୁ, ନହେଲେ ନାହିଁ। ନହେଲେ ଗଭର୍ଣ୍ଣମେଣ୍ଟରୁ ରାଜା ଚକ୍ରଠୁ ଆମେ 5 ପଇସା ଚାରଣା ଆମର କେହି ଖାଇ ନାହିଁ।
ପ୍ରକୃତ ପକ୍ଷେ ଯଦି ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଯାହା ଆମେ ସଂଗ୍ରହ କରିଛୁ, ପ୍ରକୃତରେ ବିକାଶ ପୁରା ଶୂନ ଏବଂ ସେ କାହାକୁ ଟଙ୍କାଟେ ମାତ୍ର ଦେଇନାହାନ୍ତି, ଯାହା ଅଭିଯୋଗ ଆସୁଛି। ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ଯେଉଁ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳ ସର୍ଲାପେଣ୍ଟଠାରେ, ଯାହାକି ବିକାଶ ନାମ ପୁରା ଶୂନ ଏବଂ ଏମାନେ ରୋଗ ଜର୍ଜରିତ ଏବେ ବି ଅଛନ୍ତି ଏବଂ କୌଣସି ପ୍ରକାରର ବିକାଶ ମଧ୍ୟ ତାଙ୍କ ପାଖରେ ହେଇନାହିଁ।
ଗ୍ରାମଗୁଡ଼ିକର ବିକାଶ ତ ଦୂରର କଥା, ହକ୍ ମାଗିବାକୁ ଗଲେ ପୋଲିସ ଲଗାଇ ସମସ୍ତଙ୍କୁ ଥାନାକୁ ନେଇ ନିର୍ଯାତନା ଦେବା ଥିଲା ରାଜା ଚକ୍ରର ନୀତିଦିନିଆ କଥା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଖଣି ତଳ ଗାଁ ଅଛି, ଆମର ତ ଅଧିକାର ଅଛି ଆଜ୍ଞା। ସେଟା ଆମେ ପ୍ରତିଶ୍ରୁତି ଦେବା ପାଇଁ ଆମେ ଯଦି ଯେତେବେଳେ ଲିଖିତ ଭାବରେ ଆମେ ଅଭିଯୋଗ ଦେବା ପାଇଁ ଗଲୁ, ସେ ତୁମର ଅଧିକାର ନାହିଁ ବୋଲିକି ଆମକୁ ତଡ଼ିଥିଲେ ଆଜ୍ଞା ସେମାନେ। ରାଜା ଚକ୍ର ଯେମିତି, ଆଶିଷ ଠାକରେ ସେମିତି, ଦୁଇ ଜଣ ଜଡ଼ିତ ଥିଲେ ଆଜ୍ଞା। ସେମାନେ ସବୁ ଜଡ଼ିତ ହେଇକି ଆମକୁ ବହୁତ ଧମକ ଚମକ ଦେଇଛନ୍ତି। ଆମକୁ ବିନା ମାମଲାରେ ଥାନାରେ ରୁଜୁ କରିକି ଆଜ୍ଞା ଆମକୁ କେସ୍ ମଧ୍ୟ ଦେଇଛନ୍ତି, ଆମକୁ ଆରେଷ୍ଟ ମଧ୍ୟ କରିଛନ୍ତି ଆଜ୍ଞା।
ଲୋଡ଼ିଂ ଫୁଡ଼ିଂ ସବୁ କରୁଥିନୁ, ବାକ୍ସା ଫାକ୍ସା ସବୁ ବାନ୍ଧୁଥିନୁ ଆମେ ମାଇନ୍ସରେ। ଯେହେତୁ ରାଜା ଚକ୍ର ଆସିଲା, ଆମକୁ ଖେଦିଦେଲା। ଆଉ ଯେତେବେଳେ ଆମେ କହିତେ ଗନୁ, କାଗଜ ଫରମ ନେନୁ, ସେତେବେଳେ ଆମକୁ ଥାନାକୁ ଏଇଠିକି ମାଡ଼ିଆ ପିଟା ଏଇଭଳିଆ କରିକିନା ଖେଦିକି ପାର କରିଦେଲା। ଏଇନା ବର୍ତ୍ତମାନ ଆମେ ଏଇନା ସେ କାଦୁଅ ପାଣି ପୁଣା ସବୁ ଖାଇକି ଏଇଭଳିଆ ରୋଗୀ ବାତ ହେଇକି ଏଇଭଳିଆ ପଡ଼ୁଛୁ ଆଉ।
କୋଟି କୋଟି ଟଙ୍କା ହଡପ ଘଟଣାରେ ଇଓଡବ୍ଲ୍ୟୁ ନିକଟରେ ରାଜା ଚକ୍ର ଦେଇଥିବା ତଥ୍ୟ କେତେ ସତ, ତାହା ଗ୍ରାଉଣ୍ଡ ରିପୋର୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।